ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଆଇସିଆଇସି ଆଗ୍ରୋ ପ୍ରୋସେସିଂ ପାଇଁ ଆଜି ଏଇ ଯେଉଁ ସମିଟ୍ କାର୍ଯ୍ୟ କରୁଛି, ଏମ୍ଏସ୍ଏମ୍ଇ ହେଉଛି ଭାରତବର୍ଷର ଅର୍ଥନୀତିର ମେରୁଦଣ୍ଡ। ଏମ୍ଏସ୍ଏମ୍ଇ ଯଦି ଆଗକୁ ଯିବ, ତାହେଲେ ଭାରତନୀତିର ଅର୍ଥନୀତି ଆଗକୁ ଯିବ। ଏବଂ ଏମ୍ଏସ୍ଏମ୍ଇ ସେକ୍ଟରରେ ଯଦି ଦେଖିବା, ରପ୍ତାନୀ ଏବଂ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ତା'ର ଅଗ୍ରଗଣୀ ଭୂମିକା ରହିଛି। ତେଣୁ ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶାରେ ଏମ୍ଏସ୍ଏମ୍ଇର ଭୂମିକା ଗୁରୁତ୍ୱ ରହିବ। ଏହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଏମ୍ଏସ୍ଏମ୍ଇକୁ ଗୁରୁତ୍ୱ ଦେବା ପାଇଁ ଷ୍ଟାର୍ଟଅପ୍ ନୀତି ମାଧ୍ୟମରେ ନୂଆ ଯେଉଁ ଅଛନ୍ତି ଯୁବକ ଯୁବତୀମାନଙ୍କୁ ସେଥିରେ ତାଙ୍କୁ ଟ୍ରେନିଂ ଦିଆଯାଉଛି, ସେଥିରେ ତାଙ୍କୁ ନିଡ୍ ବେସ୍ ଆସିଷ୍ଟାନ୍ସ ମଧ୍ୟ ଦିଆଯାଉଛି। ଏବଂ ଏମ୍ଏସ୍ଏମ୍ଇକୁ ଆହୁରି ଆଗକୁ ନେବା ପାଇଁ ଏମ୍ଏସ୍ଏମ୍ଇ ସେକ୍ଟର ମଧ୍ୟ ଆଜି ଜମିର ବ୍ୟବସ୍ଥା ହେଇଛି, ଇଣ୍ଡଷ୍ଟ୍ରିଆଲ ପାର୍କ ମଧ୍ୟ ହେଉଛି, ଏମ୍ଏସ୍ଏମ୍ଇ ପାର୍କ ମଧ୍ୟ କରାଯାଉଛି, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟର ବ୍ୟବସ୍ଥା କରାଯାଉଛି। ଏବଂ ଯୁବକ ଯୁବତୀମାନେ କିପରି ଉତ୍ସାହିତ ହେବେ ଏବଂ ସେମାନେ ଯେଉଁ ରହିବେ, ଫ୍ୟାକ୍ଟ୍ରି କରିବେ, ତା ପାଇଁ ସବସିଡ଼ିର ବ୍ୟବସ୍ଥା ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସିଏମ୍ସି ମାଧ୍ୟମରେ ଯେଉଁମାନେ ଏଣ୍ଟରପ୍ରିନର ମାନେ ଲୋନ୍ ନେବେ, ସେ ଲୋନ୍ର ସୁଧ ହାରକୁ ମଧ୍ୟ ସରକାର ବହନ କରୁଛନ୍ତି। ତେଣୁ ଅର୍ଥାତ୍ ଆମ ସରକାର ବା ଭାରତ ସରକାରଙ୍କର ମୂଳ ଲକ୍ଷ୍ୟ ହେଉଛି ଏମ୍ଏସ୍ଏମ୍ଇକୁ ଆମେ ଗ୍ରୋ କରିବା ଏବଂ ଅର୍ଥନୀତିକୁ ଆମେ ଆଗକୁ ବଢ଼ାଇବା, ଯାହାଫଳରେ କି ବିକଶିତ ଭାରତ ବିକଶିତ ଓଡ଼ିଶା ହେଇପାରିବ। ତେଣୁ ଆଜି ମୋହନ ମାଝୀଙ୍କର ସରକାରରେ ଏମ୍ଏସ୍ଏମ୍ଇକୁ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦିଆଯାଉଛି।
ନାଇଁ, ମୁଁ ସେ କଥା କହୁଛି ଯେ ମୁଁ ଛତିଶଗଡ଼ ଯାଇଥିଲି, ଯେଉଁଠି 2600 ମିଲ୍ ଅଛି, ରାଇସ୍ ମିଲ୍, କିନ୍ତୁ ଆମ ରାଜ୍ୟରେ ମାତ୍ର 1400 ରାଇସ୍ ମିଲ୍ ଅଛି। ସେ ତା ଭିତରେ ବି ବହୁତ ଛୋଟ ରାଇସ୍ ମିଲ୍ ଅଛି। ତେଣୁ ରାଇସ୍ ମିଲ୍ ଏଠି 400 500 ରାଇସ୍ ମିଲ୍ ଆହୁରି ଅଧିକ ଦରକାର। ତେଣୁ ଏଣ୍ଟରପ୍ରେନ୍ୟରମାନଙ୍କୁ ମୁଁ ନିବେଦନ କରିବି, ସେମାନେ ଏ ଦିଗରେ ମଧ୍ୟ କାମ କରନ୍ତୁ। ସ୍କୋପ୍ ଅଛି, କାରଣ ବହୁତ ରାଇସ୍ ବର୍ତ୍ତମାନ ପ୍ରଡ଼କ୍ଟ ହେଉଛି ଓଡ଼ିଶାରେ ଆଉ ଧାନ ପ୍ରଡ଼କ୍ଟ ହେଉଛି। ତେଣୁ ଆମେ ଅବିକା ମିଲ୍ ଅଭାବ ଥିବା କାରଣରୁ ଆମେ ଧାନ ପ୍ରୋକ୍ୟୁରମେଣ୍ଟ କରିବାରେ ମଧ୍ୟ ଆମକୁ ବହୁତ ଅସୁବିଧା ହେଉଛି। ତେଣୁ ଯୁବବନ୍ଧୁମାନେ ଆଗେ ଆସନ୍ତୁ, ରାଇସ୍ ମିଲ୍ କରନ୍ତୁ। ଆହୁରି 400 500 ରାଇସ୍ ମିଲ୍ ଏଇ ବର୍ଷ ଆବଶ୍ୟକ ଅଛି, ଏ ବର୍ଷ କରନ୍ତୁ। ଆମେ ତାଙ୍କୁ ଆଲାଉ କରିବୁ ଏବଂ ସବସିଡ଼ି ବ୍ୟବସ୍ଥା ମଧ୍ୟ ରଖିଛୁ। 50% ସବସିଡ଼ି ଆମେ ନିଶ୍ଚିତ ଭାବରେ ରାଇସ୍ ମିଲ୍ ଯିଏ କରିବ ଆମେ ଦେବୁ।
ସାର୍, ଆପଣ ଗୋଟେ କହିଲେ ଯେ ଏଫସିଆଇ 46 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେଉଛି ଏବଂ ବଳକା ରହିଯାଉଛି।
ବଳକା ଆହୁରି 12 ଲକ୍ଷରୁ 15 ଲକ୍ଷ ଟନ୍ ବର୍ତ୍ତମାନ ମେଟ୍ରିକ୍ ଟନ୍ ବର୍ତ୍ତମାନ ଚାଉଳ ଆମ ପାଖରେ ରହିଯାଉଛି। ବଳକା ବଏଲ୍ଡ ରାଇସ୍ ଆଉ ର ରାଇସ୍ ମଧ୍ୟ ବଳକା ରହୁଛି। ତେଣୁ ତାକୁ ରଖିବା ପାଇଁ ଆମେ ଏବେ ନୂଆ ଗୋଦାମ କରୁଛୁ। 10 ଲକ୍ଷ ମେଟ୍ରିକ୍ ଟନ୍ର ନୂଆ ଗୋଦାମ କରିବାକୁ ଆମେ ବାଧ୍ୟ, କାହିଁକି ରଖିବୁ ନାହିଁ ତ ପୁଣି ଚାଉଳ କ'ଣ କରିବୁ, ଫୋପାଡ଼ି ଦେବୁନି ତ ତାକୁ। ତେଣୁ ବର୍ତ୍ତମାନ ରାଇସ୍କୁ ୟୁଜ୍ କରିବା ପାଇଁ ଆମେ ଅବିକା ପଲିସି ବାହାର କରିବାକୁ ପଡ଼ିବ। ତାକୁ ଆଇଦର ଏକ୍ସପୋର୍ଟ କରିବୁ, ନହେଲେ ଇଥାନଲ୍ କମ୍ପାନୀ ଯେଉଁମାନେ ନୂଆ ଖୋଲିବେ ତାଙ୍କୁ ସବସିଡାଇଜ୍ ରେଟ୍ରେ ଦେବୁ, ନହେଲେ ନାହିଁ ପୁଣି ଅନ୍ୟତ୍ର କୌଣସି ଇଏରେ ଲାଗିପାରିବ ବା ଅନ୍ୟ କେଉଁ ରାଜ୍ୟରେ କମ୍ ସବସିଡ଼ି ରେଟ୍ରେ ତାକୁ ଆମେ ଦେଇପାରିବୁ, ତାହାକୁ ମଧ୍ୟ ଆମେ ଚିନ୍ତା କରୁଛୁ।
Okay. So, Namaskar. Ministry of MSME is very happy to partner with Indian Chamber of Commerce, who is celebrating 100 years of its existence, and then see how best we can also empower, support the MSMEs who are in agro sector. Any value addition becomes an MSME, and the Ministry of MSME also implements several schemes which will empower them, enable them, and strengthen them to enter the value chain. And so I hope the MSMEs of Odisha state will be able to access the many schemes that ministry runs and become a champion, create many success stories so that other states also can emulate. My very best wishes. And today is a very good platform. We see how the state government is very proactive. 3 ministers have come to speak and to encourage the MSMEs present here. And also the central government, I came from Delhi, and also our field officers are also here. She also is a speaker here and has reached out to so many MSMEs. And so I hope that today's learning, today's interaction will be encouraging for the MSMEs of Odisha state to access and grow their business. My best wishes. Thank you.
Ma'am, how do you see the potential of the state in MSME sector, and how do you see these schemes would be beneficial?
Of course, it will be.
Told about two schemes and two variation meeting in Keonjhar and some other Koraput and Mayurbhanj. Two high-level meetings will be happen using state government.
Yeah. Okay, so Ministry of MSME also runs a very specific scheme for scheduled caste and scheduled tribes. So for that, we are going to have one conclave covering 6 districts in Koraput on 12th July. So yeah, hopefully we will be able to connect with the SC/ST MSMEs who are in these 6 districts, southern part of Odisha, on the 12th of July. We are doing in collaboration with